ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ବାର୍ଷିକ ବ୍ଲକସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ମହୋତ୍ସବ 2026-27 ଉତ୍ସାହ ଓ ଆନନ୍ଦର ସହ ଆୟୋଜିତ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବରେ ବିଷମକଟକ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ କ୍ରୀଡ଼ାରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ହ୍ୟାଣ୍ଡବଲ୍, ଫୁଟବଲ ସମେତ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ପ୍ରତିଯୋଗିତାମୂଳକ ମନୋଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖେଳାଳି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ମହୋତ୍ସବରେ ଆୟୋଜକ ସଭାପତି ଭାବେ ରାୟଗଡ଼ାର ଏଡିଇଓ ଶ୍ରୀମତୀ ଶାନ୍ତିଲତା ମୁନି ଦାୟିତ୍ୱ ତୁଲାଇଥିବା ବେଳେ ଆୟୋଜକ ସମ୍ପାଦକ ଭାବେ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ବିଷମକଟକର ନୋଡାଲ ପିଇଟି ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବ୍ଲକର ବିଡିଓ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। ସେହିପରି ସଂଯୋଜକ ଭାବେ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ବିଷମକଟକର ପ୍ରଧାନ ଶିକ୍ଷକ ଶ୍ରୀ ହେମନ୍ତ କୁମାର ଦୀପ କାର୍ଯ୍ୟକ୍ରମରେ ଦାୟିତ୍ୱ ତୁଲାଇଥିଲେ। କ୍ରୀଡ଼ା ମହୋତ୍ସବରେ ସମ୍ମାନୀୟ ଅତିଥି ଭାବେ ବିଷମକଟକ ତହସିଲଦାର ଶ୍ରୀ କେ ଭେଙ୍କଟେଶ୍ୱର ରେଡ୍ଡି, ବିଷମକଟକ ଥାନାର ଆଇଆଇସି ଶ୍ରୀମତୀ ସମର୍ପିତା ସ୍ୱାଇଁ, ବିଷମକଟକ ବ୍ଲକର ଉପାଧ୍ୟକ୍ଷ ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, ମା ମାର୍କମା କଲେଜ ବିଷମକଟକର ଏନ୍ସିସି କ୍ୟାପ୍ଟେନ୍ ଶ୍ରୀ କେ ବୁଟୁ ରବିଶଙ୍କର ଏବଂ ଏସ୍ଆର୍ସିଏସ୍ ଉଚ୍ଚ ବିଦ୍ୟାଳୟ ହାଟମୁନିଗୁଡ଼ାର ପ୍ରଧାନ ଶିକ୍ଷକ ଶ୍ରୀ ଅବନାନ୍ଦ ନାୟକ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାର ଗୁରୁତ୍ୱ ଓ ଶୃଙ୍ଖଳା ବିଷୟରେ ପ୍ରେରଣା ଦେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷା ସହିତ କ୍ରୀଡ଼ାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଆଗକୁ ଆଣିବା ଏବଂ ସୁସ୍ଥ ଓ ସୁଦୃଢ଼ ଓ ଶୃଙ୍ଖଳିତ ଭବିଷ୍ୟତ ଗଢ଼ିବାରେ ଏଭଳି ବ୍ଲକସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ପାଲଟିଛି। ରାୟଗଡ଼ା ଜିଲ୍ଲାରୁ ଜବା ପାଲକାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।